ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଆସନ୍ତାକାଲିଠୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇ ଏପ୍ରିଲ 23 ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7ରେ ସରିବ। ଆଉ ଖାତା ଦେଖା ସରିବା ପରେ ପରେ ଟାବୁଲେସନ କରାଯାଇ ମେ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ସୂଚନା ଦେଇଛନ୍ତି। ଚଳିତ ଥର 65ଟି ଅଫଲାଇନ୍ ସେଣ୍ଟର ଓ 39ଟି ଅନଲାଇନ୍ ସେଣ୍ଟରରେ ଖାତା ଦେଖାହେବ। ଶିକ୍ଷକମାନେ ଖାତା ଦେଖାରେ ସହଯୋଗ କରୁଥିବାରୁ ମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି।
ଆସନ୍ତାକାଲିଠାରୁ କ୍ଲାସ୍ ଟୁଏଲ୍ଥର ଯେଉଁ +2ର ଖାତା ଦେଖା ଆରମ୍ଭ ହେଉଛି ଏବଂ ଫାର୍ଷ୍ଟ ଫେଜ୍ଟା 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସେକେଣ୍ଡ ଫେଜ୍ଟା ମଧ୍ୟ ସରିଲା ବେଳକୁ ମେ 7 ଭିତରେ ସମସ୍ତ ଖାତା ଦେଖା କାର୍ଯ୍ୟକ୍ରମ ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ ସରିବ। ସେଥିରେ ଆମର 65ଟି ସେଣ୍ଟରରେ ଅଫଲାଇନ୍ରେ ଖାତା ଦେଖା ହେବ। ଯେଉଁପରି ଭାବରେ ଖାତା ଦେଖା ହୁଏ ସେପରି ଭାବରେ ଅଫଲାଇନ୍ରେ ଖାତା ଦେଖା ହେବ 65ଟା ସେଣ୍ଟରରେ ଏବଂ 39 ସେଣ୍ଟରରେ ଅନଲାଇନ୍ରେ ଖାତା ଦେଖା ହେବ ଏବଂ ଏ ଫାର୍ଷ୍ଟ ଫେଜ୍ ଆରମ୍ଭ ହେବ ଏବଂ 23 ପର୍ଯ୍ୟନ୍ତ ଫାର୍ଷ୍ଟ ଫେଜ୍ ସରିବ। ତାପରେ ସେକେଣ୍ଡ ଫେଜ୍ର ଖାତା ଆରମ୍ଭ ହେବ, ଯାହାକି ମେ 7 ଭିତରେ ଦୁଇଟା ଫେଜ୍ର ସମସ୍ତ ଖାତା ଦେଖା ଅଫଲାଇନ୍ ଏବଂ ଅନଲାଇନ୍ର ଖାତା ଦେଖା ପ୍ରକ୍ରିୟା ସରିବ। ଏବଂ ଧନ୍ୟବାଦ ଦେବି ଯେଉଁ ଶିକ୍ଷକ ବନ୍ଧୁମାନେ ମଧ୍ୟ ଖାତା ଦେଖିବାର ସହଯୋଗ କରିବା ପାଇଁ ସମସ୍ତେ ବର୍ତ୍ତମାନ ସେମାନେ ସହମତି ପ୍ରକାଶ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ଖାତା ଦେଖା ସରିବ। ତାପରେ ଟାବୁଲେସନ୍ ହେଇକି ରେଜଲ୍ଟ ବାହାରିବା ପ୍ରକ୍ରିୟା ଜାରି ରହିବ।
ସମାନ ଭାବେ ଆମେ ଜାଣିବା ଯେମିତି ରେଜଲ୍ଟ ବାହାରେ ମେ ଏଣ୍ଡ କି ଜୁନର।
ଆମେ ଆଶା କରିବା ଯେହେତୁ ମେ 7 ଭିତରେ ସମସ୍ତ ଖାତା ଦେଖା କାର୍ଯ୍ୟକ୍ରମ ସରିବ, ତାପରେ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେଇକରି ଫଳାଫଳ ବାହାରିବ। ଆମେ ଆଶା କରିବା ଆମେ ଶେଷ ଭିତରେ ନିଶ୍ଚିତ ଭାବରେ କିପରି ଭାବରେ ରେଜଲ୍ଟ ବାହାରିବ, ସେଇଥିପାଇଁ ବିଭାଗ ତାର ପ୍ରସ୍ତୁତି ଜାରି ରଖିବ।